ରମ୍ଭା ଶ୍ରୀଜଗନ୍ନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଉତ୍ସବ ଅଧ୍ୟକ୍ଷ ରାମଚନ୍ଦ୍ର ନାହକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ୱାଗତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ରମ୍ଭା ଏନ୍ଏସି ଅଧ୍ୟକ୍ଷା ମାନସୀ ସ୍ୱାଇଁ, ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ଦାସ ମଞ୍ଚାସୀନ ହୋଇ ନୂତନ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ନୀତି ନିୟମ ମାନି ପାଠ ପଢ଼ିବା ପାଇଁ ହିତୋପଦେଶ ଦେଇଥିଲେ। ସର୍ବପ୍ରଥମେ ଶ୍ରୀଜଗନ୍ନାଥଙ୍କ ତୈଳ ଫଟୋ ଚିତ୍ର ଏବଂ ଅଗ୍ରପୂଜ୍ୟ ଗଣେଶଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ, ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରି ଜାତୀୟ ସଙ୍ଗୀତ ଗାନ ହୋଇଥିଲା। ମଞ୍ଚାସୀନ ଅତିଥିମାନଙ୍କୁ ଛାତ୍ରୀମାନେ ଉପଢୌକନ ସହ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ ସଭାରେ ଇଂରାଜୀ ଅଧ୍ୟାପକ ଅମ୍ବିକା ପ୍ରସାଦ ସାମନ୍ତରାୟ ଉପସ୍ଥାପନାରେ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ବାୟୋଲୋଜି ବିଭାଗର ଡେମନଷ୍ଟ୍ରେଟର ବିଚିତ୍ରାନନ୍ଦ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଯୁକ୍ତ 2 କଳା ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନେ ନୂତନ ଛାତ୍ରଛାତ୍ରୀଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ସତ୍ୟବାନ ପଣ୍ଡା ଏବଂ କାଳିଆ ବେହେରା ପୁରସ୍କାର ବଣ୍ଟନ କରିଥିଲେ। ତର୍କଶାସ୍ତ୍ର ଅଧ୍ୟାପକ ଶରତ ଚନ୍ଦ୍ର ଯୋଶୀ, ଶିକ୍ଷା ବିଭାଗ ଅଧ୍ୟାପିକା ସୁଶ୍ରୀ ସୁପ୍ରଭା ସାହୁ, ଅର୍ଥନୀତି ବିଭାଗ ଅଧ୍ୟାପିକା ଶୁଭସ୍ମିତା ସାଠୁଆ, ବାଣିଜ୍ୟ ବିଭାଗ ଅଧ୍ୟାପିକା ଐଶ୍ୱର୍ଯ୍ୟା ଶାଳଗ୍ରାମ, ଓଡ଼ିଆ ଅଧ୍ୟାପକ ରମେଶ ଚନ୍ଦ୍ର ବେହେରା, ରାଜନୀତି ବିଜ୍ଞାନ ଅଧ୍ୟାପକ ଅମର ନାହକ ନିଜ ନିଜ ପରିଚୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିବଶଙ୍କର ପଣ୍ଡା, ବୈକୁଣ୍ଠ ନାହକ, ପ୍ରମୋଦ ବେହେରା, ମାଗୁଣୀ ବେହେରା, ସାବିତ୍ରୀ ବେହେରା, ରୀନା କୁମାରୀ ପାଣିଗ୍ରାହୀ, କର୍ମରତ କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।